ଆଜ୍ଞା, ପ୍ରଥମତଃ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଗତକାଲିଠୁ ଆପଣମାନେ ବି ଫିଲ୍ମର ଏତେ ଭଲ ଭାବରେ ପ୍ରଚାର କରି ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସାଧୁବାଦ। ଆଉ ଏଠି ବଡ଼ ଭାଇ ଆମର ଜଣେ ଛିଡ଼ା ହେଇଛନ୍ତି, ଯିଏକି ଅନେକ ଚଳଚ୍ଚିତ୍ର, ମାନେ ଓଡ଼ିଶାର ଖାଲି ନୁହେଁ, ବିଭିନ୍ନ ଚଳଚ୍ଚିତ୍ର ଯେଉଁଟା ବି ମହାରାଜା ରିଲିଜ୍ ହେଇଛି, ସେ ତାର ମୂକ ସାକ୍ଷୀ ଫିଲ୍ମସର ସବୁ ନେଇକି। ଆଣ୍ଡ ସେ ରିଲିଜ୍ ପୂର୍ବରୁ ଆମକୁ ବହୁତ ଆଶୀର୍ବାଦ ବି କରିଥିଲେ କି ନାଇଁ, ଫିଲ୍ମ ନିଶ୍ଚୟ ଭଲ ହେବ, ଦେଖିବ। ଆଉ ଆଜି ରିଲିଜ୍ ହେଲା ପରେ ଗତକାଲିଠୁ ଆଡ଼ଭାନ୍ସ ବୁକିଂ ଗୋଟିଏ ଦିନ ପୂର୍ବରୁ ଯେମିତି ମୁଁ ଜାଣିବାକୁ ପାଇଲି କି କାଉଣ୍ଟର ଖୋଲା ବି ହେଉନାହିଁ, କାଉଣ୍ଟର ଖୋଲା ବି ହେଉନି, ଆଉ ଗୋଟେ ଦିନ ପୂର୍ବରୁ ହାଉସଫୁଲ୍ ଯାଉଛି, ବୁକିଂ ହେଇଯାଉଛି। ଏଇଟା ସତରେ ବହୁତ ବଡ଼ ଆଜ୍ଞା, ପୁଣି ଅନଲାଇନ୍ରେ ଏଇଟା ବହୁତ ବଡ଼ ଆଶୀର୍ବାଦ ସମସ୍ତଙ୍କର, ଆପଣମାନଙ୍କର ଆମ ଉପରେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଓଡ଼ିଆ ସିନେ ଶିଳ୍ପ ଆଉ ଓଡ଼ିଆ ସିନେ ଜଗତ, କଳାକାର ଭାଇମାନେ, ଟେକ୍ନିସିଆନ୍ସ ଭାଇମାନେ, ଆମର ଥିଏଟର୍ସ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୁବ ସମାଜକୁ ବିଶେଷ କରିକି, କି ଆମେ ଏନ୍ଜୟ କରିବା, ହଲ୍କୁ ଆସି ଫିଲ୍ମ ଦେଖିବା, କିନ୍ତୁ ଛୋଟ ଛୋଟ କ୍ଲିପ୍ସକୁ ଯେତେବେଳେ ଆମେ ଚେଷ୍ଟା କରୁ ସୁଟ୍ କରିକି ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପାଇଁ, ତାକୁ ନ କରିବା। ପାଇରେସିକୁ ଆମେ ବିରୋଧ କରିବା, ଖଣ୍ଡନ କରିବା, ପାଇରେସିକୁ ଆମେ ସପୋର୍ଟ କରିବାନି। ଯଦି ହଲ୍ରେ କିଏ ସୁଟିଂ କରୁଛନ୍ତି ବି ଆପଣ ଦେଖୁଛନ୍ତି, ଆପଣ କମ୍ପ୍ଲେନ୍ କରିପାରିବେ ହଲ୍ କର୍ତ୍ତୃପକ୍ଷଙ୍କୁ। ଆଉ ହଲ୍କୁ ଆସନ୍ତୁ, ବିଗ୍ ସିନେମାର ଏନ୍ଜୟମେଣ୍ଟ ବିଗ୍ ସ୍କ୍ରିନ୍ରେ ନିଅନ୍ତୁ। ସେଇଟା ତ ଆପଣମାନେ ଦର୍ଶକମାନେ କହିବେ, ମୋର କ୍ଷମତା ନାହିଁ ଏଥିରେ ଆଦୌ କହିବାର। ମୁଁ କେବେ ମୁଁ କ'ଣ କେହି ବି କହିପାରିବି। ଭାଇଙ୍କ ତୁଣ୍ଡ ସୁତୁଣ୍ଡ ହଉ, ବହୁତ ଦିନ ରହୁ, ସତରେ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ନାଇଁ ନାଇଁ ଆଜ୍ଞା, ଫିଲ୍ମ ସବୁବେଳେ ନାଇଁ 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 ଆଜ୍ଞା, it is always ଯାହା ବି କିଛି ହେଇଥାଏ ନା, ସବୁବେଳେ ଟିମ୍, ଗୋଟେ ଟିମ୍ ୱାର୍କ, ଏକାଠି ଭଲରେ ସମସ୍ତେ କାମ କଲେ ହିଁ ଫିଲ୍ମର ବାସ୍ନାଟା ସୁଟିଂ ସମୟରୁ ହିଁ ମିଳିଥାଏ। ଆଉ ଆମର ସମ୍ପୂର୍ଣ୍ଣ ଟିମ୍, ପ୍ରଡ୍ୟୁସର, ଡାଇରେକ୍ଟର ତାପସ ସରଗରିଆ, ଆଉ ମୋର କୋ ଆକ୍ଟର୍ସ, ଟେକ୍ନିସିଆନ୍ସ, ସ୍ପଟ୍ ବୟଠୁ ଆରମ୍ଭ କରିକି କଷ୍ଟ୍ୟୁମ୍, ମେକଅପ୍ ଆର୍ଟିଷ୍ଟ, ସମସ୍ତେ ଯେଉଁମାନେ ଗାଡ଼ି ବି ଚଲେଇଛନ୍ତି, ସମସ୍ତଙ୍କର ଭୂମିକା ରହିଛି। ଆଉ ଏବେ ଫାଇନାଲି ରିଲିଜ୍ ପରେ ଦର୍ଶକମାନଙ୍କର ଆଶୀର୍ବାଦ, ସେମାନଙ୍କର ଭୂମିକା ଫିଲ୍ମକୁ ଏତେ ବଡ଼ ହାଉସ୍ ପ୍ୟାକ୍ କରାଇବାରେ। Thank ଆଜ୍ଞା। ଭାଇ, ମୁଁ କେବଳ ହାତ ଯୋଡ଼ିକି ଭାଇ ଆପଣମାନଙ୍କୁ ଧନ୍ୟବାଦ କରିପାରିବି ଆଜ୍ଞା। ଆଜ୍ଞା, ଆପଣମାନଙ୍କର ଭଲ ପାଇବା ଜାରି ଥାଉ। ଆଉ ପ୍ଲିଜ୍ ସିନେମା ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, କାରଣ କୋଭିଡ଼ ସମୟରେ ବି ବହୁତ କ୍ଷତିଗ୍ରସ୍ତ ହେଇଛି ସାରା ଓଡ଼ିଶା। ଖାଲି ସିନେମା ଶିଳ୍ପ ନୁହେଁ, ସାରା ଭାରତରେ, ସାରା ପୃଥିବୀରେ ବିଭିନ୍ନ କ୍ଷେତ୍ରରେ ସବୁ ସଫର କରିଛନ୍ତି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଏତିକି କହିବି, ଯେହେତୁ ମୁଁ ଗୋଟେ କଳାକାର, ଏଇ ଫ୍ରାଟର୍ନିଟିରୁ ଆସୁଛି, ସିନେମା ହଲ୍କୁ ଆସିକି ଦେଖନ୍ତୁ ଆଜ୍ଞା। ଆମ ହଲ୍ ସେଇ ଷ୍ଟାଣ୍ଡାର୍ଡ଼ର, ସେଇ ଲେଭେଲର ମଧ୍ୟ, ଆଉ କୌଣସି ପ୍ରକାର କମ୍ପ୍ରମାଇଜ୍ ନ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାହେଇଛି। ହଲ୍ରେ ଆପଣମାନେ ଯଦି ଫିଲ୍ମ ଦେଖିବେ, ତାହେଲେ ଆଜ୍ଞା ଆମେ ସମସ୍ତେ ସେଥିରୁ ଆଶୀର୍ବାଦ ପାଇବୁ। ମହାରାଜା ତ ମହାରାଜା, ମୁଁ ମହାରାଜାଙ୍କ ବିଷୟରେ କ'ଣ କହିବି? ତ ମହାରାଜା ସିନେମା ହଲ୍ରେ ଆମ ଫିଲ୍ମ ପଡ଼ିଛି, so I am really thankful and grateful ଏଇ ହଲ୍ର କର୍ତ୍ତୃପକ୍ଷଙ୍କୁ, ସମସ୍ତଙ୍କ ପାଖରେ। ବାସ୍ ଫିଲ୍ମ ବଢ଼ିଆ ଚାଲୁ। ସେମାନେ ଯେଉଁ ଭଳିଆ କହୁଥିଲେ କି ଟିକେଟ୍ କାଉଣ୍ଟର ଖୋଲିବାକୁ ପଡ଼ୁନି, ଅନଲାଇନ୍ ଗୋଟେ ଦିନ ଆଡ଼ଭାନ୍ସରୁ ହାଉସଫୁଲ୍ ବୁକ୍ ହେଉଛି, that is what is called blessing of God by and blessing of you all.
Munna ଭାଇଙ୍କ ଫିଲ୍ମ ପଡୁଛି ଗୁଡୁ ଗ୍ୟାଙ୍ଗଷ୍ଟାର, ଯଦି ସମୟ ହେଲା ସେଟା ବି ଦେଖିବେ ନା ନାହିଁ?
କାହିଁ ଦେଖିବିନି ଆଜ୍ଞା, ନିଶ୍ଚୟ ଦେଖିବି ଆଜ୍ଞା, କାହିଁକି ଦେଖିବିନି?
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।